ନମସ୍କାର, ମୁଁ କ୍ଷିତୀଶ ଚନ୍ଦ୍ର ପ୍ରଧାନ from Sambalpur, by profession pharmacist. ମୁଁ ପ୍ରଥମେ ଫେସବୁକରୁ ଏଞ୍ଜେଲ୍ ଥେରାପି ବାବଦରେ ଜାଣିବାକୁ ପାଇଲି। ଅଧିକ ଜାଣିବା ପାଇଁ ମୁଁ ଫ୍ରି ୱେବିନାର ଆଟେଣ୍ଡ କଲି। ଫ୍ରି ୱେବିନାରରେ ମୁଁ ଡକ୍ଟର ଭେଙ୍କଟେଶ ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଲି। ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଜ୍ଞାନର ଗନ୍ତାଘର। ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି। ସେ ଫ୍ରି ୱେବିନାରରେ ସ୍ପିରିଚୁଆଲ ଏଞ୍ଜେଲ୍ ଥେରାପି ବିଷୟରେ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ତାଙ୍କର ଉପସ୍ଥାପନା ଶୈଳୀ ମୋତେ ବହୁତ ଆକୃଷ୍ଟ କରିଥିଲା। ତାଙ୍କର ଗୋଟିଏ କଥା ମୋତେ ବହୁତ ହୃଦୟ ସ୍ପର୍ଶୀ ଥିଲା ଯେ ମୋ ହାତ ଧର, ମୁଁ ସମସ୍ତ ସମସ୍ୟାର ମୁକ୍ତିର ବାଟ ଦେଖାଇବି। ତାପରେ ମୁଁ ତୁରନ୍ତ ରେଜିଷ୍ଟ୍ରେସନ କଲି 6 ଦିନ ଅନଲାଇନ୍ ପାଠ୍ୟକ୍ରମ ପାଇଁ। ଜଏନ୍ କରିବା ପୂର୍ବରୁ ମୁଁ ବହୁତ ସମସ୍ୟା ଦେଇ ଗତି କରୁଥିଲି, ଯଥା ମୋ ମନ ସବୁବେଳେ ବିଚଳିତ ହେଉଥିଲା, ମାନସିକ ଅଶାନ୍ତି ମଧ୍ୟରେ ଗତି କରୁଥିଲି, ସ୍ୱାସ୍ଥ୍ୟ ଭଲ ନଥିଲା, ଫାଇନାନ୍ସିଆଲ କ୍ରାଇସିସ୍ ସବୁବେଳେ ରହୁଥିଲା। ସେଥିପାଇଁ ମୁଁ ତାର ସମାଧାନର ବାଟ ସବୁବେଳେ ଖୋଜୁଥିଲି। କିନ୍ତୁ ଭଗବାନ ମୋତେ ଗୁରୁଜୀଙ୍କୁ ସାକ୍ଷାତ କରେଇଦେଲେ। ତାଙ୍କ ହାତ ଧରିଲି ଏବଂ କୋର୍ସରେ ଆଡ଼ମିସନ୍ କଲି। ପ୍ରଥମ ଦିନ ସକାଳ 5ଟାରେ ମେଡ଼ିଟେସନ୍ କ୍ଲାସ୍ ହୋଇଥିଲା। ତାପରେ ଗୁରୁଜୀ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ଥିଲେ। ସନ୍ଧ୍ୟା 5ଟାରେ ମେଡ଼ିଟେସନ୍ ହୋଇଥିଲା। ସନ୍ଧ୍ୟା 7:30ରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଗୁରୁଜୀ କ୍ଲାସ୍ ନେଉଥିଲେ। ଡେଲି ମେଡ଼ିଟେସନ୍ କରିବା ପରଠାରୁ ମୋତେ ମାନସିକ ଶାନ୍ତି ମିଳିଛି। ମୁଁ ଗୋଟିଏ ରୁଟିନରେ ପଡ଼ିଯାଇଛି। ପ୍ରତିଦିନ ସକାଳ 4ଟାରୁ ଉଠିବା, କନଷ୍ଟାଣ୍ଟ ଗୋଟିଏ ଜାଗାରେ 3-4 ଘଣ୍ଟା ବସିବା ଇତ୍ୟାଦି ମୋ ପାଇଁ ନୂଆ। ଗୁରୁଜୀଙ୍କର କ୍ଲାସ୍ ବହୁତ ଉଚ୍ଚକୋଟୀର। ତାଙ୍କ କ୍ଲାସ୍ କରିବା ପରଠାରୁ ମୁଁ ମାନସିକ ଶାନ୍ତିରେ ଇମ୍ପ୍ରୁଭ୍ ହୋଇଛି, ଏକାଗ୍ରତା ବଢ଼ିଛି, କନଫିଡେଣ୍ଟ ଲେବୁଲ୍ ବି ବଢ଼ିଛି। ନିଜକୁ ଭଲ ପାଇବା ଶିଖିଲି। ଗୁରୁଜୀ ଛୋଟ ଛୁଆଙ୍କୁ ହାତ ଧରି ଶିଖାଇଲା ଭଳି ହାତ ଧରି ସମସ୍ତଙ୍କୁ ଶିଖାଉଛନ୍ତି। ସମୟକୁ କେବେ ଦେଖନ୍ତି ନାହିଁ। ଓଡ଼ିଆରେ ଶିଖାନ୍ତି। ଜଣେ ସାଧାରଣ ଲୋକ ମଧ୍ୟ ସହଜରେ ବୁଝିପାରିବ। ସମସ୍ତଙ୍କର ସହିତ କଥା ହୁଅନ୍ତି, ସୁନ୍ଦର ଭାବରେ କ୍ଲାସ୍ ଉପସ୍ଥାପନା କରନ୍ତି। କେମିତି 3-4 ଘଣ୍ଟା ଅତିବାହିତ ହୋଇଯାଏ, ଜଣାପଡ଼େ ନାହିଁ। ଦୈନନ୍ଦିନ ଚର୍ଯ୍ୟା ବିଷୟରେ ମଧ୍ୟ ଶିକ୍ଷା ଦିଅନ୍ତି। ସମସ୍ତ ପ୍ରକାର ଷ୍ଟଡି ମାଟେରିଆଲ ପ୍ରୋଭାଇଡ଼ କରନ୍ତି। ମୋର ବ୍ୟକ୍ତିଗତ ସମସ୍ୟାର ନିରାକରଣ ପାଇଁ ଏହି କୋର୍ସରେ ମୁଁ ଜଏନ୍ କରିଥିଲି। ମୁଁ ଏହି କୋର୍ସ ଗ୍ରହଣ କରିବା ପରେ ମୁଁ ବହୁତ ମାନସିକ ଶାନ୍ତି ପାଇଛି। ମୁଁ ଘରେ ନ କହି ଜଏନ୍ କରିଥିଲି। ସେକେଣ୍ଡ ଦିନ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଝଗଡ଼ା ହୋଇଥିଲା। ତାଙ୍କର ବିଶ୍ୱାସ ନଥିଲା। ସେକେଣ୍ଡ ଦିନ ରାତି କ୍ଲାସ୍ ଠିକ୍ସେ କମ୍ପ୍ଲିଟ୍ କରିପାରିନି। ମନ ବହୁତ ବହୁତ କଷ୍ଟ ହୋଇଥିଲା। ସେଦିନ ରାତିରେ ଆଞ୍ଜେଲଙ୍କୁ ମନେ ମନେ ଜଣାଇଥିଲି। କିନ୍ତୁ ସକାଳ ଉଠିଲା ବେଳକୁ ଗୋଟେ ମିରାକଲ ହେଲା। ମୋ ସ୍ତ୍ରୀଙ୍କ ମନର ପରିବର୍ତ୍ତନ ହୋଇଥିଲା। ଭଲ ପଜିଟିଭ ସେନ୍ସରେ କଥା ହେଲେ। ତାଙ୍କ ମନ ବହୁତ ଶାନ୍ତ ଥିଲା। ମୁଁ ଏଥିରୁ ନିଜକୁ ହୃଦୟଙ୍ଗମ କଲି ଯେ ଏ ପାଠ୍ୟକ୍ରମର ମିରାକଲ କ'ଣ। ଏହି କୋର୍ସ ମାଧ୍ୟମରେ ଜଣେ ନିଜର ତଥା ପରିବାରର ଏବଂ ସମାଜର କଲ୍ୟାଣ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନଥିଲା। ପ୍ରତ୍ୟେକ ସମସ୍ୟାର ସମାଧାନ ଏଠାରେ ଅଛି। ଗୁରୁଜୀଙ୍କର ସ୍ମାଇଲିଂ ମୋତେ ବହୁତ ଆଟ୍ରାକ୍ଟ କରୁଛି। ତାଙ୍କର ଛବି ସବୁବେଳେ ମୋ ମାନସ ପଟଳରେ ନାଚୁଛି। ମୋର ଗୁରୁଜୀଙ୍କୁ ହୃଦୟରୁ ପ୍ରଣାମ ଏବଂ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କୁ ମୁଁ ପାଇଛି। ଭଗବାନ ଶେଷରେ ମୋତେ ଗୁରୁଜୀଙ୍କର ହାତ ଧରେଇଛନ୍ତି। ଲେଟ୍ ହେଲେ ମଧ୍ୟ ଶେଷରେ ଗୁରୁଜୀଙ୍କୁ ପାଇଲି। ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଏହାପରେ ମୁଁ ଏଞ୍ଜେଲ୍ ହିଲିଂ ଥେରାପି ପାଇଁ ପାଠ୍ୟକ୍ରମ ରେଜିଷ୍ଟ୍ରେସନ କରିଛି। ଆପଣ ସମସ୍ତଙ୍କୁ ମୁଁ କହିବି ଯେ ଏହି ପାଠ୍ୟକ୍ରମରେ ଯୋଗଦାନ କଲେ ଆପଣଙ୍କର ଲାଭ ହିଁ ଲାଭ ହେବ। ଜୟ ଜଗନ୍ନାଥ।